ମତେ ଅନ୍ୟମନସ୍କ କଲା।
ମୋତେ ପ୍ରେମେ
ରୁଣୁ ଝୁଣୁ ତୋର ପାଦ ପଡୁଛି, ମତେ ଅନ୍ୟମନସ୍କ କଲା।
ମୋତେ ପ୍ରେମେ
ତୁ ଝିଅ ନୁହେଁ କି ପରୀ ନୁହେଁ, ଭଲ ପାଞ୍ଜୁରୀର ନାରୀ ନୁହେଁ, ତୁ ଥୋପା ଭାଇ ମିଠା ଗୀତ ନାଗିନୀ। ମୁଁ ଲବଙ୍ଗ ଦୀପର ରାଜା, ତୁ ଅଳେଇ ଚାନ୍ଦି ପରାଣୀ।
ଲବଙ୍ଗ ଦୀପର ରାଜା।
ଯୋଉଠି ତମ ପରି ସୁନ୍ଦରୀ ସେଠି ଯେ କଳେ ବଳେ କୌଶଳେ ପହଞ୍ଚି ପାରେ, ତା ନାଁ ରୁଦ୍ରାକ୍ଷ। ରୁଦ୍ରାକ୍ଷ ରାୟ ବାହାଦୁରକୁ ତୁ ପ୍ରଥମ କରି ହାତ ଉଠେଇଛୁ ମାନେ ତତେ ଆଉ ମେଡିସିନ କାମ କରିବନି। ଚେରମୂଳି ଚେରମୂଳି ବଟିକା ହେଲା ଦାମିକା, ଚେରମୂଳି କାମିକା।
ମୁଁ ପଚାରୁଛି, କିଏ ତମେ? ଏଠି କାହିଁକି ଆସିଛ? ଆଜି ମୋର ଚତୁର୍ଥୀ, ମୋର ବାସର ରାତି। ତମେ କଣ ଜାଣିନ ନବଦମ୍ପତିଙ୍କ ବାସର ଗୃହକୁ ପ୍ରବେଶ କରିବା ଅପରାଧ?
ଅପରାଧୀର ଅପରାଧକୁ ଯଦି ଅପରାଧର ଶିକାର ହେଇଥିବା ବିପକ୍ଷ ସ୍ୱୀକାର କରିନିଏ, ତାକୁ ପାପ କୁହାଯାଏନି, ପୁଣ୍ୟ କୁହାଯାଏ।
ମାନେ?
ମାନେ ବଟିକା ଭୋଜି ଖାଇସାରି ସମସ୍ତେ ନିଜ ନିଜ ଘରକୁ ଫେରି ସାରିଲେଣି। ତମ ସ୍ୱାମୀଙ୍କ ପରିବାର ଲୋକ ଘର ଭିତରେ କବାଟ କି ମିଛି ମିଛିକା ଶୋଇବାର ଅଭିନୟ କରୁଛନ୍ତି। ଡେରି କାହିଁକି ସୁନ୍ଦରୀ? ଆସ ଆସ। ପ୍ରେମ କରୁଥିଲ, ବିବାହ କରିଛ। ରାତିରେ ମୁଣ୍ଡରେ ଓଢ଼ଣା ଟାଣି ପଲଙ୍କ ଉପରେ ଅପେକ୍ଷା କରେ। ଗନ୍ଧର ବାସ୍ନା। ଏଇ, ଏ ମହକ ତମେ କୋଉଠୁ ପାଇଲ? ଆସ ସୁନ୍ଦରୀ, ତମ ଦେହକୁ ମହକ ଫିକା ପଡ଼ିଯିବା ପୂର୍ବରୁ ଆମେ ଫିକା ପଡ଼ିଯିବା। ଆସ।
ଅକ୍ଷୟ, ତମେ? ଅକ୍ଷୟ, ଅକ୍ଷୟ, ଦେଖ, ଏ ଲୋକଟା କେମିତି
ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଯେତେବେଳେ ଗୋଟେ ସମାନ୍ତର ସରଳରେଖାରେ ଗତି କରନ୍ତି, ସେତେବେଳେ ଅମାବାସ୍ୟା ହୁଏ। ଅମାବାସ୍ୟାର ସବୁବେଳେ ଅନ୍ଧାର, ଅନ୍ଧାର ଭବିଷ୍ୟତ। କିନ୍ତୁ ଭବିଷ୍ୟତ ଅନ୍ଧାରରେ ଯେ ଦପଦପ ହେଇ ଜଳେ, ସେଇଟା ଅତୀତ। ମୋ ଅତୀତ ମୋ ସାମ୍ନାରେ ଠିଆ ହେଇ କାନ୍ଦୁଛି, ରାକ୍ଷୀ ଦାସ।
ଅକ୍ଷୟ, ତମେ କଣ କହୁଛ? ମୁଁ ତମ କଥା କିଛି ବୁଝିପାରୁନି। ଅକ୍ଷୟ, ଅକ୍ଷୟ, ମତେ ବଞ୍ଚେଇ ଦିଅ। ଅକ୍ଷୟ, ମତେ ବଞ୍ଚେଇ ଦିଅ। ତା ନହେଲେ ଏ ରାକ୍ଷସ ଆମ ଭବିଷ୍ୟତକୁ କାଦୁଆ କରିଦବ।
ଏଠି ସମସ୍ତେ ଆଖିରୁ ଲୁହ ଝରାନ୍ତି। ସମସ୍ତେ କାନ୍ଦନ୍ତି। ଯେ କେବେ ବି କାନ୍ଦେନି, ସେ ଜଣକ ହଉଛି ମୁଁ। ଆଜି ବହୁତ କାନ୍ଦିବି, ବହୁତ କାନ୍ଦିବି ଆଜି। ତମ ଲୁହରେ ଲୁହ ମିଶେଇ, ତମ କୋହରେ କୋହ ମିଶେଇ ଏ ଅକ୍ଷୟ ମହାପାତ୍ର ଆଜି ବହୁତ କାନ୍ଦିବ, ଆଜି ବହୁତ କାନ୍ଦିବ।
ଅକ୍ଷୟ, ତମେ କଣ କହୁଛ ଅକ୍ଷୟ? ଅକ୍ଷୟ!
ମଣିମା, ଏଇଟାକୁ କଥାରେ ନୁହଁ, କାମରେ ବୁଝେଇ ଦିଅନ୍ତୁ।
ଝୁରୁ ଝୁରୁ ତୋର ପାଦ ପଡୁଛି, ମତେ ଅନ୍ୟ ମନସ କଲା। ତୁ ଝିଅ ନୁହେଁ କି ପରୀ ନୁହେଁ, ଭଲ ମଞ୍ଜୁରୀର ନାରୀ ନୁହେଁ, ତୁ ଛୋଟ ଭାଇ ମିଠା ଗୀତ ରାଗିଣୀ। ମୁଁ ଲବଙ୍ଗ ଦୀପର ରାଜା, ତୁ ଅଳେଇଚ ଦୀପରାଣୀ। ମୁଁ ଲବଙ୍ଗ ଦୀପର ରାଜା, ତୁ ଅଳେଇଚ ଦୀପରାଣୀ।
ଶୁଣିଲୁ ତ ତୋ ସ୍ୱାମୀ କଣ କହିଗଲା? ତୁ କାନ୍ଦିଲେ ସିଏ କାନ୍ଦିବ। ହଁ, ବୁଝିଲୁ ନାଇଁ? ଜମା ନଖରେ ବି ଦେଖାନି। ମୁଡ୍ ଭଲ ଅଛି, ମୁଁ ଏବେ ଶାହରୁଖ ଖାନ। ଆଉ ମୁଡ୍ ଖରାପ ହେଇଗଲେ ପୁରା ନାଇଁ ନାଇଁ ରହିବ ଚକମାଚୁର ହର ପଟ୍ଟନାୟକ ପାଲଟିଛି। ରୋମାଣ୍ଟିକ ସିନ୍ଟା ରେପ୍ ସିନ୍।
ଅଣିମାକୁ ଆଘାତ କରିଛୁ ମାନେ ଆଘାତ ହେଇଛୁ ମତେ। ଅଣିମାକୁ ପଦାଘାତ କରିଛୁ, କଲିଜା ଛିନଛତ୍ର ହେଇଛି ମୋର। ଅଣିମାକୁ ଅସମ୍ମାନ କରିଛୁ ତୁ, ଆଉ ଲହୁ ଲୁହାଣ ହବ ତୁ।
ଆପଣ କାହାକୁ ମଣିମା ବୋଲି କହୁଛନ୍ତି ବାବୁ? ଏଇ ଅମଣିଷ ରାକ୍ଷସକୁ? ଏଇଟା ଗୋଟେ ମଣିଷ ନୁହଁ ବାବୁ, ଏଇଟା ଗୋଟେ କୌଣସି ହିଂସ୍ର ଜନ୍ତୁଠାରୁ କମ୍ ନୁହଁ।
ଅଣିମାଙ୍କ କଥା ରାଜି ହେଇଯା, ତାହେଲେ ତୋ ପ୍ରେମକୁ ବଳାତ୍କାରକୁ ବଦଳେଇ ଦେବୁ।
ମୁଁ ଆପଣଙ୍କ ହାତ ଯୋଡୁଛି ବାବୁ, ଆପଣ ସେମିତି କୁହନ୍ତୁନି। ଆଜି ମୋର ଚତୁର୍ଥୀ, ଗୋଟେ ଝିଅ ଜୀବନର ସ୍ୱପ୍ନର ରାତି, ବାସର ରାତି। ଆଜିକାଲି ଦେହର ମିଳନ ହୁଏନି ବାବୁ, ଆତ୍ମା ସହିତ ଆତ୍ମାର ମିଳନ ହୁଏ। ଗୋଟାଏ ଜନ୍ମକୁ ସାଥୀ ହେଇ ବିତେଇବାର ପ୍ରତିଶ୍ରୁତି ଦିଆ ନିଆ ହୁଏ। ଆପଣ କୁହନ୍ତୁ ବାବୁ, ମନ୍ଦିରକୁ ଯିବା ପୂର୍ବରୁ କେହି କଣ କେବେ ଅପବିତ୍ର ହେଇଥାଏ? ଆଜି ଅକ୍ଷୟ ସାହୁ ସେ ସଂସାର ରୂପକ ମନ୍ଦିର ଭିତରକୁ ପ୍ରବେଶ କରିବାର ଶୁଭ ଲଗ୍ନ। ଆଉ ଆପଣ କୁହନ୍ତୁ, ଆପଣ କୁହନ୍ତୁ, ମୁଁ କେମିତି ରାକ୍ଷସ ସହିତ?
ଚୁପଚାପ ଖାଇ ପିଇକି ଶୋଇପଡ଼। ଏ ଆଟାଚ ବାଥରୁମ, ସ୍ୱାମୀ ଆସିବା ଆଗରୁ ଘଷି ମାଜି ହେଇ ଗାଧୋଇ ପଡ଼େ।
ବାବୁ, ମୁଁ ଯଦି ଆପଣଙ୍କ ଝିଅ ହେଇଥାନ୍ତି, କଣ ହେଲା ବାବୁ? କଣ ହେଲା? ଛାତି ଭିତରେ ଭୂମିକମ୍ପ ସୃଷ୍ଟି ହେଲା ନା? କୁହନ୍ତୁ ବାବୁ, ମୁଁ ଯଦି ଆପଣଙ୍କ ଝିଅ ହେଇଥାନ୍ତି, ଆପଣ ଯଦି ମୋ ବାପା ହେଇଥାନ୍ତେ, ତାହେଲେ ଆପଣ କଣ ମତେ ଏ କଥା କହିପାରିଥାନ୍ତେ? କୁହନ୍ତୁ ବାବୁ, ମୁଁ ଯଦି ଆପଣଙ୍କ ରକ୍ତର ସନ୍ତାନ ହେଇଥାନ୍ତି, ତାହେଲେ ଆପଣ କଣ ମତେ ଏଇ ନାରୀ ମାଂସ ଲୋଭୀ କୁକୁର ପାଖରେ ଛାଡ଼ି ଦେଇଥାନ୍ତେ? ଆପଣଙ୍କ ସାମ୍ନାରେ ଏଇ ନାରୀ ମାଂସ ଲୋଭୀ କୁକୁର ଝୁଡ଼ି ପକେଇଥାନ୍ତା। କଣ କରିଥାନ୍ତେ ଆପଣ? ଜବାବ ଦିଅନ୍ତୁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ ବାବୁ। ହେଲେ ଉତ୍ତର ଦେବା ପୂର୍ବରୁ ଥରଟେ ମାତ୍ର ଚିନ୍ତା କରିବେ ବାବୁ। ଯେମିତି ସବୁ ମଣିଷର ରକ୍ତ ଲାଲ, ସେମିତି ସବୁ ବାପା ମାନଙ୍କର ହୃଦୟ କୋମଳ। କୁହନ୍ତୁ ବାବୁ, ମୁଁ ଯଦି ଆପଣଙ୍କ ଝିଅ ହେଇଥାନ୍ତି ତାହେଲେ କଣ କରିଥାନ୍ତେ ଆପଣ?
ଏଇ! ସେଇଟାକୁ ଏଇ ଠେଙ୍ଗାରେ ବାଡେଇକି ମାରି ଦେଇଥାନ୍ତି। କ୍ଷମା କରିବ ମଣିମା, ଆଜି ଲାଲାର ଠେଙ୍ଗା ରକ୍ତ ଚାଖିବ।
ପିଟନ୍ତୁ।
ଏବେ ଚାଖିବ।
ପିଟନ୍ତୁ ମତେ।
ଏ ଶବ ସହିତ ସଙ୍ଗମ କଲେ ପରା ପାପ ହବ।
ମଣିମା, ମୋ ମଣିମାକୁ ଅସମ୍ମାନ କଲେ ଆକାଶରେ ଯେମିତି ଚଡ଼କ ପଡ଼େ, ସେଇ କଥାଟା ତାକୁ ଟିକେ ବୁଝେଇ ଦିଅନ୍ତୁ।
ଆପଣ ସେମିତି କୁହନ୍ତୁନି ବାବୁ। ଭଗବାନ ତ ପଛ କଥା, ଆପଣ ନିଜେ ନିଜକୁ କ୍ଷମା କରିପାରିବେନି, ଆପଣଙ୍କୁ ଧର୍ମ ସହିବନି ବାବୁ।
ଏ ଦେଖ, ସମସ୍ତେ ଦେଖ, ସେ ପାପରୁ ମୁଁ ଭାଗ ନ ନେବା ପାଇଁ ମୁଁ କେମିତି ଧୃତରାଷ୍ଟ୍ର।
ହେଇଯାଉଛି, ସମସ୍ତେ ଦେଖ। ମଣିମା, ପ୍ରସାଦ ସେବନ କରନ୍ତୁ, ପ୍ରସାଦ ସେବନ କରନ୍ତୁ।
ବାସ ସରିଯାଉଛି, କିଛି କୁହ, ଆରେ କିଛି କୁହ, ଏ ରାତି ସରିଯାଉଛି।
ଏ କଣ ରାକ୍ଷୀ? ଆଜି ବାସ ରାତି। ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ। ଆଜି ରାତିରେ ତମେ ମତେ, ମୁଁ ତମକୁ ବହୁତ ସାରେ ସ୍ମୃତି, ଅନୁଭୂତି, ମଜା। I think ମତେ ଲାଗୁଛି ଯେ ଗୋଟେ ନ୍ୟୁ ଷ୍ଟାଇଲ ହରିବ। I'm so sorry, Lucky, ବହୁତ ସାମନେ ଦେଖ। I'm so sorry. ତମେ ଭୁଲି ଯାଉଛ ରାକ୍ଷୀ, ମୁଁ କେବଳ ତମ ସ୍ୱାମୀ ନୁହଁ, ଜଣେ ପୁରୁଷ। ଆଉ ସହିବାର ଶକ୍ତି ପୁରୁଷର ସବୁଠାରୁ ଅଧିକ, କିନ୍ତୁ ନାରୀର ଉପହାସ ତାକୁ ବିନା ଶରରେ ଶରଶଯ୍ୟାର ଯନ୍ତ୍ରଣା ଦିଏ।
ପୁରୁଷ, ପୁରୁଷ ତମେ। ଯୋଉ ମଣିଷ ଛାତିରେ ଧରିକି କେବେ ପୁରୁଷ ହେଲେ ଅଜ୍ଞାନ ମହାପାତ୍ର। କାରଣ ସେତିକି ଜୋର ଛାତି କିନ୍ନରମାନଙ୍କର ବି ଥାଏ।
You mean?
ଓରେ ପୁରୁଷ, ଜଣେ ପୁରୁଷ।
You bitch!
ଏକଦମ ଚୁପ୍। ଆଉ ଥରେ ବି ମୋ ନାଁ ତମ ମୁହଁ ଧରିବନି, ଧରିବନି କେବେ। କଣ କହିଥିଲ? କଣ କହିଥିଲ ତମେ ମତେ? ତମେ ମତେ ସେତିକି ଭଲ ପାଅ ଯେତିକି ଆକାଶ ମାଟିକୁ ଭଲ ପାଏ। ଏଇ କଣ ତମ ଭଲ ପାଇବା? ତମ ଉପସ୍ଥିତିରେ ବାସନା ଶେଷରେ ତମ ନବବିବାହିତ ପତ୍ନୀକୁ ଜଣେ ବଳାତ୍କାର କଲା। କୋଉଠି ଥିଲା ତମ ପୁରୁଷ ପଣିଆ?
ଶୋଇ ପଡ଼ିଥିଲା ପୁରୁଷ ପଣିଆଟା, ଶୋଇ ପଡ଼ିଥିଲା। ଆଉ ମୁଁ ନିଜେ ତାକୁ ଓଲ୍ଡ ମଙ୍କ, ଗୋଲ୍ଡ ରିଜର୍ଭ ମଦ ପିଆଇ, ଧୋରେ ଭାଇଆ ଧୋ, ଯୋଉଠି ଆଣିଲେ ଗହଳ ମାଟିଆ, ସେଇଠି ଆଣିଲେ ଶୋ। ଏମିତି ଗୀତ ଗାଇ ମୋ ପୁରୁଷ ପଣିଆକୁ ମୁଁ ଶୁଆଇ ପକେଇଥିଲି। ଆଉ ସେ ଯଦି ଜାଗ୍ରତ ଥାନ୍ତା ନା ମଣିମା, ତମ ସହିତ ମଧୁଯାମିନୀ ବିତେଇ ପାରିନଥାନ୍ତେ।
ତାମାନେ ତମେ
ଦେଖ, ଦେଖ ରାକ୍ଷୀ, ସବୁବେଳେ।
ଅକ୍ଷାଂଶ ମହାପାତ୍ର ଆଜି କେମିତି ହାତ ଉପରୁ ଟେକି ହସୁଛି ଦେଖ। ମୁଁ ଜମା କାନ୍ଦିବିନି, କାହିଁକି ପ୍ରତି ମୁହୂର୍ତ୍ତରେ ଛାତି ଭିତରେ ଅଦେଖା ଯନ୍ତ୍ରଣାର ଅଦୃଶ୍ୟ ହାତ ମୋ କଲିଜାକୁ ବିଧା ମାରି ମାରି କହୁଛି, ଏ ଅକ୍ଷାଂଶ ମହାପାତ୍ର, ତୋ ବାପର ତୁ ଗୋଟେ ଅଯୋଗ୍ୟ ସନ୍ତାନ, ତୋ ମାର ତୁ ଗୋଟେ ଅପଙ୍ଗ ପୁଅ, ମୋ ଭଉଣୀର ମୁଁ ଗୋଟେ ଅପାହିଜ ଭାଇ। ଏ ଅକ୍ଷାଂଶ ମହାପାତ୍ର ଗୋଟେ ଅପାହିଜ। ଛି ଛି। ପ୍ରତିଶୋଧ, ଓନ୍ଲି ରିଭେଞ୍ଜ। ଆଉ ପ୍ରତିଶୋଧର ପ୍ରଥମ ସ୍କନ୍ଧର ପ୍ରଥମ ମନ୍ତ୍ର ଏବେଠାରୁ ଆରମ୍ଭ ହେଲା ରାଖିଦା। ଆହୁରି ଅଗଣ୍ୟ ଶ୍ଲୋକ ବାକି ଅଛି।
ଏ ଅକ୍ଷାଂଶ, ତମେ କଣ କହୁଛ ମୁଁ ତମ କଥା କିଛି ବୁଝିପାରୁନି। ଏଇ, ତମେ ତ ଜାଣିଛ ମୁଁ ତମ ପାଇଁ ମୁଁ ମୋ ଘରକୁ ପର କରିଛି, ମୋ ମା ମୋ ଭାଇକୁ ଅପମାନ ଦେଇଛି, ଏମିତିକି ତମ ପାଇଁ ମୁଁ ସେମାନଙ୍କ ଉପରକୁ ହାତ ବି ଉଠେଇଛି। ତମ ମନରେ ଯଦି ଏମିତି କିଛି ଥିଲା, ତାହେଲେ ତମେ ତ ମତେ ଆଗରୁ କହିପାରିଥାନ୍ତ।
ରାଖୀ ଡାର୍ଲିଂ, କହିଦେଇଥିଲେ ତମେ ମତେ ବାହା ହେଇଥାନ୍ତ।
ବାହା ହେଇଥିଲ କଣ ଏଇଥିପାଇଁ?
ଏକ୍ଜାକ୍ଟଲି। ଇଏ ହୋଇ ଭଜନ ଏକଦମ ପରଫେକ୍ଟ ରାଖୀ ଡାର୍ଲିଂ। ଆରେ ଏଇଟା ତ ଟ୍ରେଲର, फुल्ली सिनेमा अभी भी बाकी है। ए रुको जरा, सबर करो। ଆରେ ଗୋଟେ ରାତିରେ ତମେ ଦିଟା ସ୍ୱାମୀକି ଭେଟିଲ, ହଁ କି ନାହିଁ? ଗୋଟେ ରାତି ଦିଟା ପତି, ୟା ପରେ ପୁଣି ଗୋଟେ ରାତି ଅନେକ ପତି। ବେଶ୍ୟାଳୟର ବେଶ୍ୟା ହବ ତମେ। ତମ ଗୋଟେ ଏସି ରୁମ୍ ଭିତରେ ଥିବ, ତମ ରୁମ୍ ଭିତରୁ ଜଣେ ଏଣ୍ଟ୍ରି କରୁଥିବ, ଜଣେ ଏକ୍ଜିଟ୍, ଜଣେ ଏକ୍ଜିଟ୍ କରୁଥିବ, ଜଣେ ଏଣ୍ଟ୍ରି, ଜଣେ ଏଣ୍ଟ୍ରି କରୁଥିବ, ଜଣେ ଏକ୍ଜିଟ୍। ମୁଁ ଖାଲି ବାହାରେ ସ୍କାନରଟା ଲଗେଇ ବସିଥିବି। 5000 प्राप्त हुआ देवी और सज्जनों धन्यवाद। 10,000 प्राप्त हुआ देवी और सज्जनों धन्यवाद। 50,000 प्राप्त हुआ देवी और सज्जनों धन्यवाद।
ହେ ଭଗବାନ, ହେ ଭଗବାନ, କାହିଁକି ଅକ୍ଷାଂଶ, କାହିଁକି? ମୋ ଦୋଷ କଣ? କି ଭୁଲ କରିଛି ମୁଁ କହିଲି ଅକ୍ଷାଂଶ, କାହିଁକି?
ନାଇଁ, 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 ତମେ ମୋ ଜାନ, ମୋ ଜାନ, ମୋ ଦିଲ, ମୋ ହାର୍ଟ। ତମର ବି ଦୋଷ ନାହିଁ। ସେଇଟା ସମୟ ଆସିଲେ ଜାଣିପାରିବ। ଏବେ ମୋର ପ୍ରତିଦିନ ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ଟଙ୍କା ଦରକାର। ମିନିମମ୍ 50,000। ହଁ ରାଖୀ ଡାର୍ଲିଂ, ଯଦି 50,000 ଟଙ୍କାର ଗୋଟେ ଟଙ୍କା କମ୍ ହୁଏ ତ ମୋର ଏସିଡ୍ ପକେଇବା ଫାଇନାଲ। ଆରେ ରାଖୀ ଡାର୍ଲିଂ, ମୁଁ ତମ ସ୍ୱାମୀ, ଜଣେ ମଣିଷ। ଆରେ ଏବେ ନୁହଁ, ମୋ କଥା ନ ମାନିଲେ ପ୍ରତିଦିନ 50,000।
ବାହ ବାହାରେ ପ୍ରେମିକ ବାହ! ମୁଁ ଜାଣିନଥିଲି ପ୍ରେମିକ ମାନେ ଏତେ ସହଜରେ ପ୍ରତାରକ ହେଇପାରନ୍ତି ବୋଲି। ଆଉ ତମର ଯଦି ଟଙ୍କା ଦରକାର, ତମର ଯଦି ଟଙ୍କା ବଦଳରେ ମଦ ବ୍ରାଉନ ସୁଗାର ଦରକାର, ତାହେଲେ ଅକ୍ଷାଂଶ, ତମେ ସେ ମଣିମାକୁ ତମେ ତମ ମାକୁ ଦେଇଦେଲନି।
ହାରାମଜାଦି ତୁ!
ତମେ ହାରାମଜାଦା!
ଯୁଗ, ଡିଜିଟାଲ ଲାଇଫ। ଏଠି କାମ କରନ୍ତି ଭଲ ମଣିଷ ମାନେ। ବରଂ ଭଲ ହେଇଛି ଅକ୍ଷାଂଶ ମହାପାତ୍ରଟା ଭଲ ମଣିଷ ହେଇନି। ମୋ କଥା ମାନ, ତୁ ବି ଭଲ ମଣିଷ ହବନି। ବଞ୍ଚିଯିବୁ, ବଞ୍ଚିଯିବୁ, ଭଲ ମଣିଷ ହବନି। ଗୋଟେ କାମ କର, ଗୋଟେ କାମ କର, ତୁ କୁଆଁରୀ ହେଇଯା।
ଜୀବନ।